ଜନଶୁଣାଣିକୁ ବିରୋଧ। ଝାରସୁଗୁଡ଼ାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତରଫରୁ ପ୍ରସ୍ତାବିତ ତାପଜ ବିଦ୍ୟୁତ କେନ୍ଦ୍ର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ହେଉଥିବା ଜନଶୁଣାଣିକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ନକରି ଜନଶୁଣାଣିର ଆୟୋଜନ କରିଥିବାରୁ ଏହାର ପ୍ରତିବାଦ କରିଛନ୍ତି ଲୋକେ। ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ ବିବରଣୀ ନେଇ ଏହି ଜନଶୁଣାଣିର ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ଏନ୍ଏଲ୍ସି କାରଖାନା ନିର୍ମାଣ ପାଇଁ ମୋଟ 1221 ହେକ୍ଟର ଜମି ଆବଶ୍ୟକ ହେଉଥିବା ବେଳେ 178.65 ହେକ୍ଟର ସରକାରୀ ଜମି ଚିହ୍ନଟ ହୋଇଛି। ବାକି ରହିଥିବା 1042 ହେକ୍ଟର ଜମି ହିର୍ମା ପଞ୍ଚାୟତ ଅଧୀନରେ ଥିବା ପାଞ୍ଚଟି ଗାଁର ଜମି ଅଧିଗ୍ରହଣ କରିବାକୁ ଯୋଜନା ଚାଲିଛି। କାରଖାନା ହେଲେ ପଞ୍ଚାୟତର 762 ପରିବାର 2448 ଜଣ ବିସ୍ଥାପିତ ହେବେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜନଶୁଣାଣିକୁ ଲୋକେ ଆସିବେ ବୋଲି ଆଶାବାଦୀ ଅଛନ୍ତି ଜିଲ୍ଲାପାଳ।
କେନ୍ କମ୍ପାନୀ ଏ, କିଏ, କେତେ ଜମି ନେବା, କାଣା କରବା, କେନ୍ତା କରବା, ଆମେ କିଛି ନି ଜାନି। ପବ୍ଲିକ୍ ହିୟରିଂ ଆଜ ହେବା ବୋଲି ଆମେ ଶୁଣିଛୁ। ଶୁଣବାର୍ ଥି ଯାହା ମିଲୁଛେ ଯେ ଏଇଟା ତରେକେଲା ଗାଁର ସବୁ ଉଠବା, ଘର ଦୁଆର ନୁ ଉଠବା। ଆଜି ବିସ୍ଥାପିତ ଅଞ୍ଚଳର ଆଜ୍ଞା ହୀରାକୁଦ ଡ୍ୟାମ୍ର ବିସ୍ଥାପିତ ମାନେ ପଇସା ପାଇ ନୁହେଁ ସାରନ୍। ଝାରସୁଗୁଡ଼ା ଜିଲ୍ଲାରେ 17ଟା ଫ୍ୟାକ୍ଟ୍ରି ହେଇଛେ, ଜମି ଗୁଡ଼ାକ ନେଇଗଲେ, ଆସ ପକେଇ ଦେଇଛନ୍, ଜମି ଫ୍ୟାକ୍ଟ୍ରି ବାଲେ ବନ୍ଦ କରିଦେଲେ, ସେ ଲୋକମାନେ ସେନ୍ କେନ୍କେ ଯିବେ? ତ ଇତାର ଇନ୍ ଫ୍ୟୁଚର୍ କାଣା ଇତାର? ତ କାହାରି ସାଙ୍ଗରେ କଥାବାର୍ତ୍ତା ଡିସ୍କସ୍ କିଛି ନାହିଁ। ଆସିକିରି ଟେଣ୍ଟ ଗାଡ଼ିକିରି ପୋଲିସ ଧରିକିରି ଗୋଟେ ପବ୍ଲିକ୍ ହିୟରିଂର ଯୋଜନାଟା କରିଛନ୍। ଇତାର ଆମେ ଟୋଟାଲି ବିରୋଧ କରୁ।
ଏନ୍ଏଲ୍ସି ଇଣ୍ଡିଆର ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ଗୋଟେ ପବ୍ଲିକ୍ ହିୟରିଂ, ତାକୁ ଇନିସିଆଲି କିଛି ଲୋକ ଆସିକି ଗାଁ ବାଲା ଆସିଛନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି ବୋଲିକି ଆମକୁ ଯେଉଁ ଆମେ ହୋପଫୁଲ୍ ଅଛୁ କି ଲୋକମାନେ ଧୀରେ ଧୀରେ ଆସିବେ, ଆଉ ଆମେ ଆହୁରି କିଛି ସମୟ ତାଙ୍କ ପାଇଁ ଅପେକ୍ଷାରେ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ପୁରା ଅଞ୍ଚଳରେ ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ଉତ୍ତେଜନାପୂର୍ଣ୍ଣ ରହିଛି, ଯେହେତୁ ହିର୍ମା ପଞ୍ଚାୟତର ତରେଇକେଲାରେ ଏହି ଜନଶୁଣାଣି ଆୟୋଜନ କରାଯାଇଛି, ଜିଲ୍ଲା ପ୍ରଶାସନ କରିଛି। ସାମାଜିକ ପ୍ରଭାବ ଆକଳନ ସର୍ବେକ୍ଷଣ ବିବରଣୀ ଜନଶୁଣାଣି ଏଇଟା ପ୍ରାଥମିକ ପର୍ଯ୍ୟାୟରେ ହେଇଛି। ଯେହେତୁ ଏଠି ପ୍ରଥମ ପର୍ଯ୍ୟାୟରେ 2400 ମେଗାୱାଟ ପାୱାର ପ୍ଲାଣ୍ଟ ହେବାର ଯୋଜନା ରଖିଛି, ପରବର୍ତ୍ତୀ ସମୟରେ ସେଟାକୁ ସମ୍ପ୍ରସାରଣ କରି 3200 କରିବ। କିନ୍ତୁ ଯୋଉ ପାଞ୍ଚଟି ଗ୍ରାମର ଗ୍ରାମବାସୀ ମାନେ, ଶହ ଶହ ଗ୍ରାମବାସୀ ଅଛନ୍ତି, ତାଙ୍କ ଅଭିଯୋଗ ହେଲା ସେମାନେ କୌଣସି ପ୍ରକାର ତାକୁ ପୂର୍ବରୁ ସୂଚନା ଦିଆଯାଏ ନାହିଁ। ପୋଲିସକୁ ଧରିକି ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଲସିଆଇଏଲ କମ୍ପାନୀ ଆସିକି ଜନଶୁଣାଣି ଉଦ୍ୟମ କରୁଥିବା ଗାଁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେଣୁ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଗ୍ରାମବାସୀ ମାନେ ରୁଣ୍ଡ ହେଇକି ରହିଛନ୍ତି ଏବଂ କେମିତି କେହି ପାର୍ଟିସିପେଟ ନ କରିବେ ଗ୍ରାମବାସୀ ମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆଶା ବାନ୍ଧିଛି। ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଗ୍ରାମବାସୀ ମଧ୍ୟରୁ 3 ଜଣ ତାଙ୍କର ଅଭିଯୋଗ ଦର୍ଶାଇଛନ୍ତି, କିନ୍ତୁ ଯିଏ ବି ଅଭିଯୋଗ କରି ଆସୁଛି ତାକୁ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି। ଏବଂ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବରୁ ମଧ୍ୟ କଳକାରଖାନା ରହିଛି ଏବଂ ଯୋଉ ପ୍ରକାର ପ୍ରଦୂଷଣ ଜନିତ ସମସ୍ୟା ରହିଛି, ଚାକିରି ସମସ୍ୟା ରହିଛି, ବିସ୍ଥାପନ ସମସ୍ୟା ରହିଛି, ପୂର୍ବରୁ ମଧ୍ୟ ଯୋଉ ସମସ୍ୟା ଦେଇକି ରହିଛି, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସମାଧାନ କରିପାରୁନାହିଁ ବୋଲି ଏହା ଏକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଯେହେତୁ ସେଠାରେ ଦୀର୍ଘ ବର୍ଷ ଧରିକି ସମସ୍ୟା ରହିଛି, ଏଠି କାହିଁକି ଏମାନେ ଗୋଟେ କମ୍ପାନୀ ପାଇଁ ଉଦ୍ୟମ ପ୍ରଶାସନ କରୁଛି, ତେଣୁ ସେଟାକୁ ବିରୋଧ କରାଯିବ ବୋଲି ଗ୍ରାମବାସୀମାନେ ସମସ୍ତେ ଅଡି ବସିଛନ୍ତି। ଏବଂ ଆଜି ସକାଳ 10ଟାରୁ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଏନ୍ଏଲସି କମ୍ପାନୀର ମଧ୍ୟ ଅଧିକାରୀମାନେ ଆସିଛନ୍ତି। ସେମାନେ ଆଶା ବାନ୍ଧିଛନ୍ତି, ଷ୍ଟେଜରେ ବସିଛନ୍ତି ଏବଂ ବିଭିନ୍ନ ଅନେକ ସମୟରେ ମାଇକରେ ମଧ୍ୟ ଡାକୁଛନ୍ତି, କିନ୍ତୁ ଗ୍ରାମବାସୀମାନେ ଅଡି ବସିଛନ୍ତି, ସେମାନେ କୌଣସି ପ୍ରକାର ଅଭିଯୋଗରେ ପାର୍ଟିସିପେଟ କରିବେ ନାହିଁ। ଏବଂ ବିଭିନ୍ନ ଅନେକ ସମୟରେ ଉତ୍ତେଜନା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ହଉଥିଲା, ପୋଲିସ ମଧ୍ୟ ଜଗି ରହିଛି ଏବଂ ଅପ୍ରୀତିକର ପରିସ୍ଥିତି ଏଠାରେ ଦେଖାଦେଇଛି। ସୁପ୍ରିୟା,
ଅପ୍ରୀତିକର ପରିସ୍ଥିତି ଏକ ପ୍ରକାର ଦେଖିବା ପାଇଁ ମିଳିଛି। ଭାଗୀରଥୀ, ସେଠାରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଜନଶୁଣାଣିକୁ ବିରୋଧ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କିନ୍ତୁ ଅପେକ୍ଷା କରି ରହିଛି ଯେ ଲୋକମାନେ ଏହି ଜନଶୁଣାଣିରେ ଭାଗ ନେବେ, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ସୁରକ୍ଷା ପାଇଁ।